ଆମେ ଏବେ ବର୍ତ୍ତମାନ ଛିଡ଼ା ହେଇଛୁ ଆଠମଲ୍ଲିକ ବନଖଣ୍ଡ ଅନ୍ତର୍ଗତ ହଣ୍ଡପା ରେଞ୍ଜର ଝିଲିମୁଣ୍ଡା ପାହାଡ଼ ନିକଟରେ। ଫେବୃଆରୀ ମାସ ସରୁଣୁ ଏଠାରେ ପାହାଡ଼ରେ ସବୁ ଲାଗିଲାଣି ନିଆଁ ଏବଂ ବିଭିନ୍ନ ଜାଗାରେ ନିଆଁ ଲାଗିଥିଲେ ବି ଚାରିଆଡ଼େ ବନ ବିଭାଗ ସଜାଗ ରହିଛି ବୋଲି ଖବର ଦେଉଛି। ଆମେ ବର୍ତ୍ତମାନ ଏଇ ରାସ୍ତାରେ ଯାଉଥିଲୁ, ରାସ୍ତା ପାଖରେ ଦେଖିଲୁ ଏଇ ଝିଲିମୁଣ୍ଡା ମୋ ପଛପଟେ ଦେଖନ୍ତୁ କିଭଳି ବିରାଟ ଆକାରରେ ନିଆଁ ଲାଗିଛି। ଏ ସମ୍ପର୍କରେ ବନ ବିଭାଗରେ ଖବର ଅଛି ନା ନାହିଁ ଜଣା ନାହିଁ, କିନ୍ତୁ ଯାହା ସ୍ଥାନୀୟ ଲୋକ କହୁଛନ୍ତି ଦୀର୍ଘ 2ରୁ 3 ଦିନ ହେଲାଣି ଏ ଅଞ୍ଚଳରେ ନିଆଁ ଲାଗିଛି। କିନ୍ତୁ ଏ ଅଞ୍ଚଳକୁ କେମିତି ବନ ବିଭାଗ ପହଞ୍ଚି ପାରୁନି ତାହା ତ ଅନ୍ୟ କଥା, କିନ୍ତୁ ଦେଖିବା ଖବର ପ୍ରସାରଣ ପରେ ବନ ବିଭାଗ ଏ ନେଇ କ'ଣ ତତ୍ପରତା ଅବଲମ୍ବନ କରୁଛି। ଆଠମଲ୍ଲିକରୁ ମେହମୁଦ ଖାଁଙ୍କ ରିପୋର୍ଟ।
ଦେଖନ୍ତୁ, ଆମର ହଣ୍ଡପା ରେଞ୍ଜର ଝିଲିମୁଣ୍ଡା ଠାରେ ଆମେ ଯେଭଳିଆ ଦେଖୁଛୁ 3 ଦିନ ହେବ ଯେଉଁଟାକି ଆଜି ଜଙ୍ଗଲରେ ନିଆଁ ଲାଗିଛି। କୌଣସି ଫରେଷ୍ଟ ବାଲା, କୌଣସି ପ୍ରଶାସନ କୌଣସି ତାକୁ ନିଆଁ ଲିଭାଇବାର ଆୟତ୍ତ କରିବାରେ ସଫଳ ହେଉନାହାନ୍ତି। ତାକୁ କହିବା ଦ୍ୱାରା ସେମାନେ କହୁଛନ୍ତି ଯେ ଆମେ ଆମ ତତ୍ପର ଅଛୁ ଏବଂ କାର୍ଯ୍ୟକାରୀ କାର୍ଯ୍ୟ ଆମେ ସଜାଗ ଅଛୁ ଏବଂ ଆଗକୁ ଲିଭାଇବାରେ ସହଯୋଗ କରିବୁ।
ଠିକ୍ ଅଛି, ତତ୍ପର ରହିଛନ୍ତି ବୋଲି ବନ ବିଭାଗ ଭାବୁଛନ୍ତି ଆପଣ?
ଦେଖନ୍ତୁ, ହଣ୍ଡପା ରେଞ୍ଜର ଝିଲିମୁଣ୍ଡା ଠାରେ ପାହାଡ଼ରେ ଆଜକୁ 3 ଦିନ ହେବ ଜଙ୍ଗଲ ନିଆଁ ଲାଗିଛି, ଯାହାକି ପ୍ରତ୍ୟେକ ଲୋକ ଜୀବ ଏବଂ ଇଏ ଦ୍ୱାରା ମଧ୍ୟ ନଷ୍ଟ ହେଉଛନ୍ତି ଏବଂ ଏହାକୁ ଆମେ ବନ ବିଭାଗ ଦ୍ୱାରା ଯାହାକି କହିଲେ ମଧ୍ୟ ସେ କୌଣସି ଶୁଣୁନାହାନ୍ତି ଏବଂ ତତ୍ପର ଅଛନ୍ତି ସେମାନେ ବି କହୁଛନ୍ତି, ଯାହାକି ଆମେ 3 ଦିନ ହେବ ମଧ୍ୟ ଦେଖୁଛୁ। ଆଗକୁ ଏହା କିପରି ଆୟତ୍ତ କରାଯିବ ତାହା ଆମେ ସରକାରଙ୍କ ପାଖରେ କିମ୍ବା ପ୍ରଶାସନ ପାଖକୁ ଦୃଷ୍ଟି ଆକର୍ଷଣ କରୁଛୁ।
ଆୟତ୍ତ କରାଯିବ। ବନ ବିଭାଗ ଦୃଷ୍ଟି ଆକର୍ଷଣ।
ବନ ବିଭାଗକୁ ଦୃଷ୍ଟି ଆକର୍ଷଣ କରୁଛୁ।
ଠିକ୍ ଅଛି, ଆପଣଙ୍କ ନାଁଟା?
ଦୀପକ କୁମାର ସାହୁ, ଲୁଆମୁଣ୍ଡା।